ବିକଳରେ ଲାଞ୍ଚ ଟଙ୍କା ଗିଳିଦେଲେ। ଲାଞ୍ଚ ନେଉଥିଲେ ବାବୁ, ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିଲେ ଭିଜିଲାନ୍ସ ଟିମ୍। ଆଉ ବାବୁଙ୍କ ଅବସ୍ଥା ଯାହା ହେଇଥିବ। ଲାଞ୍ଚ ନେଇ ହଟହଟା ହେଇଗଲେ ସବ୍-ଇନ୍ସପେକ୍ଟର। ଭିଜିଲାନ୍ସ ଟିମ୍କୁ ଦେଖି ଗିଳିଦେଲେ ସବୁ ଲାଞ୍ଚ ଟଙ୍କା। ମଇଁଷି ଚୋରି ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ଲାଞ୍ଚ ନେଉଥିବା ବେଳେ ଦେଖିବାକୁ ମିଳିଛି ଏମିତି ଅଦ୍ଭୁତ ଘଟଣା, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହରିୟାଣାର ଫରିଦାବାଦରେ ଜଣେ ସବ୍-ଇନ୍ସପେକ୍ଟର ଅଭିଯୋଗକାରୀଙ୍କୁ 4000 ଟଙ୍କା ଲାଞ୍ଚ ମାଗୁଥିଲେ, କିନ୍ତୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ପୋଲିସ ବାବୁଙ୍କୁ ମାଡ଼ି ବସିଥିଲେ। ସେପଟେ ପ୍ରମାଣ ନଷ୍ଟ କରିବାକୁ ତରବର ହୋଇ ଲାଞ୍ଚ ଟଙ୍କା ଗିଳି ଦେଇଥିଲେ ପୋଲିସ ବାବୁ। ଆଉ ଭିଜିଲାନ୍ସ ସହ ସବ୍-ଇନ୍ସପେକ୍ଟରଙ୍କ ଠେଲାପେଲାର ଭିଡିଓ ଏବେ ଆହୁରି ବି ଭାଇରାଲ ହେଉଛି। ସେକ୍ଟର 3 ଥାନାର ସବ୍-ଇନ୍ସପେକ୍ଟରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଭିଜିଲାନ୍ସକୁ ଦେଖି ଟଙ୍କା ଗିଳି ଦେଇଥିଲେ ପୋଲିସ ବାବୁ। ତଥାପି ତାଙ୍କ ଉଦ୍ୟମ ସଫଳ ହୋଇପାରିନଥିଲା। ଭିଜିଲାନ୍ସ ଟିମ୍ ଜୋର ଜବରଦସ୍ତ ତାଙ୍କ ପାଟିରୁ ଟଙ୍କା ବାହାର କରି ଗିରଫ କରିଥିଲା। ମଇଁଷି ଚୋରି ମାମଲାରେ ରଫାଦଫା ପାଇଁ ଅଭିଯୋଗକାରୀଙ୍କୁ ପୋଲିସ ବାବୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ 10,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଯାହାପରେ ଅଭିଯୋଗକାରୀ ତାଙ୍କୁ ଦୁଇ ଦୁଇ ଥରରେ 6000 ଟଙ୍କା ଦେଇଥିଲେ। ଆଉ ଏହାପରେ ସେ ଟଙ୍କା ଦେବାକୁ ଅସମର୍ଥ ବୋଲି ପୋଲିସ ବାବୁଙ୍କୁ ଜଣାଇଥିଲେ। ହେଲେ ସବ୍-ଇନ୍ସପେକ୍ଟରଙ୍କ ଆହୁରି 4000 ଦାବି କରିବାରୁ ବାଧ୍ୟ ହୋଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। Bureau report, Nandighosh digital.